ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଦେଖିବାକୁ ମିଳିଛି ବାଲି ମାଫିଆଙ୍କ ଦାଦାଗିରି। ଗାଡ଼ିରେ ପ୍ରେସ୍ ଲେଖି ସାଜିଥିଲେ ବାଲି ମାଫିଆ। ଆଉ ଗ୍ରାମବାସୀ ଗାଁରେ ବାଲି ଟ୍ରାକ୍ଟରକୁ ଅଟକାଇବା ପରେ ଟାର୍ଗେଟ କରି ବଜାର ମଝିରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।
ଆଜ୍ଞା, ମୁଁ ତ ଥିଲି ଗୋଟେ କାମରେ। ତାପରେ ସେ ଆମର ଯେଉଁ ବିକର୍ତ୍ତନ ପୁଇ ଯିଏ ମୋତେ ଫୋନ୍ କଲା, ଫୋନ୍ କଲାକୁ ଯେ ଭାଇ, ମୋତେ ଶୀଘ୍ର ଟିକେ ପଳେଇ ଆସନ୍ତୁ, ମୋତେ ମାନେ ମାରୁଛନ୍ତି, କିଛି ପିଲା ମୋତେ ମାରୁଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ଦେଇଥିଲି। ସେଇଠି ପହଞ୍ଚିଲି। ପହଞ୍ଚିଲା ବେଳକୁ ସେତେବେଳେ ଯାହା ହଉ ସେ ପିଲାମାନେ ତ ନଥିଲେ। ତ ସେ ବାଲିଘାଟ ପାଇଁ ବି ଆଗରୁ ବି ତ ଚାଲିଥିଲା, ସେ ବାଲିଘାଟ ପାଇଁ ଝାମେଲା ଚାଲିଥିଲା ଆଗରୁ, ମାରପିଟ ବି ହେଇଥିଲା, ସେମିତି ଚାଲୁଥିଲା, ଝମଲାଝାଟି ବି ହେଉଥିଲା, ତାପରେ ସମାଧାନ ବି ହେଉଥିଲା, ଏମିତି ହେଇକି ଚାଲିଥିଲା। ଆଜି ପୁଣି କ'ଣ ବାଲିଗାଡ଼ି ଗୋଟେ ଅଟକେଇଥିଲା ବୋଲି ସେ ପିଲା ଯାହା କହିବା କଥା ଯେ ବାଲିଗାଡ଼ି କ'ଣ ଗୋଟେ ରାତିରେ ଅଟକେଇଥିଲେ। ଅଟକେଇଲା ପରେ ତାପରେ ହେଉଛି କ'ଣ ସେ ଗାଡ଼ିକି ପୁଣି ମ୍ୟୁଚୁଆଲ୍ କରି ଛାଡ଼ିଛନ୍ତି। ତାପରେ ପୁଣି ଏମିତି ମାରପିଟ ହେଇଛି ବୋଲି ସେ ମୋତେ ଯେତେବେଳେ ଫୋନ୍ କଲା, ଆମେ ଯାଇକି ତାପରେ ପହଞ୍ଚିଥିଲୁ। ଆଉ ନାଇଁ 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 ନାଇଁ, ସେ ଘାଟ ଅକ୍ସନ୍ ଘାଟ ନୁହେଁ। ସେ ଘାଟ ଆମେ ସେ ଘାଟ ତ ବନ୍ଦ କରିକି ରଖିଛୁ, ଆମ ନ ଜାଣତରେ ସେ ଘାଟ ବନ୍ଦ କରିକି ରଖିଛୁ। ସେମାନେ ସେ ବାହାରୁ ମାନେ ଇଏ ଗୋଟେ ଚାଲିଛି, କିଛି ଦିନ ହେଲାଣି ଏଇଟା ଚାଲିଛି ଯେ ପ୍ରତ୍ୟେକ ବାଲିଘାଟ ଆପଣମାନେ ଦେଖୁଥିବେ ଯେ ପ୍ରତ୍ୟେକ ବାଲିଘାଟ ଝମଲା ହେଉଛି। ଯେହେତୁ ସରକାରଙ୍କର ଅକ୍ସନ୍ ନାହିଁ, ତ ଚୋରାର ବାଲି ଉଠୁଛି, ଯାହାଫଳରେ ସେ ଝାମେଲା ହେଉଛି। ଆଉ
ତେବେ ଉଦଳା ଥାନା ବାଉଁଶପାଳ ଗ୍ରାମ ନଦୀରୁ ବେଆଇନ ବାଲି ଉତ୍ତୋଳନ କରି ଗୋଟିଏ ଟ୍ରାକ୍ଟର ଆସୁଥିବା ବେଳେ ତାକୁ ଗ୍ରାମବାସୀମାନେ ଅଟକାଇଥିଲେ ଏବଂ ବାଲି ନେବାକୁ ବାରଣ କରିଥିଲେ। ଏହାପରେ ବାଲି ମାଫିଆମାନେ ସେଠାରୁ ଗାଡ଼ି ନେଇ ପଳାଇଥିଲେ ମଧ୍ୟ ଗ୍ରାମର କୀର୍ତ୍ତନ ପଇ ନାମକ ଜଣେ ଯୁବକଙ୍କୁ ସେମାନେ ଟାର୍ଗେଟ କରିଥିଲେ। ଆଉ ପରେ ପ୍ରେସ୍ ଲେଖି ବାଲି ମାଫିଆ ସାଜିଥିବା ଦେବାଶିଷ ଘୋଷ ଫୋନ୍ କରି କୀର୍ତ୍ତନକୁ ଉଦଳା ବଜାରକୁ ଡାକିଥିଲେ। ଏପରିକି କୌଣସି କଥା ଥିବା କହି ତାଙ୍କୁ ଡାକିବା ପରେ ଦେବାଶିଷ ଏବଂ ଅନ୍ୟ ଜଣେ ଯୁବକ ସ୍ପଷ୍ଟ ଦିବାଲୋକରେ ବଜାର ମଝିରେ ବିକର୍ତ୍ତନଙ୍କୁ ଗାଳିଗୁଲଜ କରିବା ସହିତ ବାଉଁଶରେ ମାଡ଼ ମାରିଥିଲେ। ଏପରିକି ଜୀବନରୁ ମାରିଦେବାକୁ ମଧ୍ୟ ସେମାନେ ଧମକ ଦେଇଥିଲେ। ତେବେ ବିଚ୍ ରାସ୍ତାରେ ସେମାନେ ବିକର୍ତ୍ତନଙ୍କୁ ନିର୍ଘାତ ମାଡ଼ ମାରୁଥିବା ବେଳେ ସ୍ଥାନୀୟ ଲୋକମାନେ ଆସି ଅଟକାଇବା ସହିତ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ଏହି ଘଟଣାକୁ ନେଇ ବିକର୍ତ୍ତନ ମଧ୍ୟ ଥାନାରେ ଏକ ଏତଲା ଦେଇଛନ୍ତି।
ବିକର୍ତ୍ତନ ପଇ। ମୁଁ ଆମ ଗାଁରେ ସକାଳେ ବାଲି ଗାଡ଼ି ସେ ଆସୁଥିଲା, ଗାଁ ଲୋକ ଅଟକେଇଥିଲେ। ଗାଁ ଲୋକ ଅଟକେଇବାରୁ ତାର ଶିବମ ଆଉ ଗୁପ୍ତା ଆଉ ଦୂତେ ସେ ଯାଇଥିଲେ, ରିକ୍ୱେଷ୍ଟ କଲା, ତାକୁ କହିଲେ ହଉ ତୁ ଯା, ତାକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେ ଧମକେଇକି ଆସିଥିଲା ଯେ କହିଲା ତମେ ମାଡ଼ ଖାଇବ, ତମକୁ ପିଟିବା, ମାଡ଼ ତମକୁ ଅଭାବ ହେଲାଣି, ଧମକେଇକି ପିଟିବ ମାରିବ ବୋଲି କହିକି ଆସିଲା। କହିଲା ଉଦଳା ଆସ ଦେଖିନେବା। ତାପରେ ମୁଁ ଉଦଳା ଆସିଥିଲି ମାର୍କେଟିଂ। ମାର୍କେଟିଂ ଆସିଲା ପରେ ମୋତେ ପିଣ୍ଟୁ ଫୋନ୍ କଲା ଯେ କେଉଁଠି ଅଛୁ ପିଣ୍ଟୁ ଘୋଷ। ମୁଁ କହିଲି ଏଇ ସେଲୁନ୍ ପାଖରେ ଅଛି, ଛର ଏତେ ଆସିଛି। କହିଲା ତୋ ସହିତ ଟିକେ କଥା ଅଛି, ଯାଉଛି। ମୁଁ କହିଲି ହଉ ତାହେଲେ ଆସ। ସେ ଗଲା ପରେ ସେଇଠି ମୋତେ ଅଶ୍ଳୀଳ ଭାଷାରେ ବକିଲା, କଲର ଧରିକି ଟାଣିଲା, କହିଲା ତୁ ବେଶୀ ରାଜନୀତି ଦେଖାଉଛୁ ନା, ତୁ ବେଶୀ ଇଏ କରୁଛୁ, ତୁ ରାଜନୀତି ଦେଖାଉଛୁ ବେଶୀ, ତୋତେ ଜୀବନରୁ ମାରିଦେମି, ଇଏ କରିମି। କହିଲା ଯେତେ ଲୋକ ଅଛନ୍ତି ଗାଁ ଲୋକ ଡାକ, କିଏ କିଏ ଅଟକେଇଥିଲେ। କହିଲା ଦେଖି ମୋତେ ମୁଁ ଏଇଠି ପିଟିଲା, ଏଇଗୁଡ଼ା ବାଉଁଶ ଇଏରେ ପିଟିଛି ବିଧା ବିଧାରେ ସେ ଶିବମ ଆଉ ଶିବମ ମୁଖୀ ଆଉ ଆମର ପିଣ୍ଟୁ ଘୋଷ। ପିଣ୍ଟୁ ଘୋଷ ବାଉଁଶ ଡଳା, ଏତେ ମୋଟା ବାଉଁଶ ଡଳାଟା ଆଣିକି ପିଟିଲା ମୋ ଏଇ କାନ୍ଧ ତାର ଏଇଆଡ଼େ। ଆଉ ଆମର କ'ଣ ଶିବମ ବିଧା ବିଧା ମାରିଲା ଏଇଠି, ଆଉ ପେଟରେ ଗୁଇଠା ମାରିଲା। ସେ ସବୁ ଡାକିଲାକୁ ସେଇ ଆମ ଗାଁ ଲୋକକୁ, ସେ ଆସିକି ପହଞ୍ଚିଲାକୁ ଛଡ଼େଇଲେ। ମୁଁ ବର୍ତ୍ତମାନ ଥାନାକୁ ଆସିଛି ସେଇ ବାଲିଘାଟ ପାଇଁ। ବାଲି ସେମାନେ ବେଆଇନ ଚାଲାଣ କରୁଥିଲେ। ଆମେ ଆଗରୁ ଯେହେତୁ କେସ୍ ଗୋଟେ ବାଲିଘାଟ ପାଇଁ ହେଇଥିଲା, ତାକୁ ଆମେ କହିଥିଲେ ଯେ ଆମ ଏଇ ରାସ୍ତାରେ ଆଉ ଯିବା ଆସିବା କରିବନି, ଆମ ରାସ୍ତାରେ ଅସୁବିଧା ହେଉଛି, ବାଲି ଚୋରି କରିବନି, ତୁମର ଯେବାଟ ନେଇକି ଯାଅ। ସେଇ ଇଏରୁ ଗାଡ଼ି ଯେହେତୁ ସେମାନେ ନେଇକି ଆସିଲେ, ଗାଁ ଲୋକ ଅଟକାଉଛନ୍ତି, ସେ ମୋତେ ଅଟକେଇ କହୁଛନ୍ତି ତୁ କାହିଁକି ଅଟକେଇଲୁ? ମୁଁ କହିଲି ମୁଁ ଅଟକେଇ ନାହିଁ ଗାଡ଼ି, ଗାଁ ଲୋକ ଅଟକେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।